2020-21 ନୂତନ ଶିକ୍ଷାବର୍ଷକୁ ପିଲାମାନେ ତୁମକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ପ୍ରଥମ ପାଠଟିକୁ ଆମେ ଆଜି ପଢ଼ିବା। ତ ପ୍ରଥମେ ଦେଖିବା ଶସ୍ୟ। ଶସ୍ୟ କ'ଣ ହେଇଥିବ ନା, ଯାହା ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି, ଧାନ, ମାଣ୍ଡିଆ, ଗହମ, ବାଜରା, ଯ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଶସ୍ୟ। ତ ଶସ୍ୟକୁ ଆମେ କ'ଣ କରିବା? ପ୍ରଥମେ ଉତ୍ପାଦନ କରିବା, ତାପରେ କ'ଣ କରିବା? ତାକୁ ପରିଚାଳନା କରିବା। ଦେଖିବା ଏ ଶସ୍ୟ କେଉଁଠି ଉତ୍ପାଦନ ହେଉଛି ନା, ଶସ୍ୟ ଉତ୍ପାଦନ ହେଉଛି ଆମର କେଉଁଠି ନା, ଆମର ଚାଷ ଜମିରେ ବା କ୍ଷେତରେ, ଜମିରେ ଉତ୍ପାଦନ ହେଉଛି। ତ ସେଥିପାଇଁ କ'ଣ କ'ଣ ଦରକାର ଆବଶ୍ୟକୀୟ ଉପକରଣ? ଖୁର୍ପି, ଦା, କୋଦାଳ, ଲଙ୍ଗଳ, ଏଗୁଡ଼ିକ ସବୁ ଦରକାର ହେଉଛି। କୃଷି ଯନ୍ତ୍ରପାତି ହେଲେ ଆମେ କହୁଛନ୍ତି। ଆଚ୍ଛା, କହୁଛି ଗୋଟେ ପ୍ରଶ୍ନ ସେ ଦେଇଛି, ଏ ଦେଖିଲ, ଏ କୃଷି ଯନ୍ତ୍ର ଗୁଡ଼ିକ କେଉଁଠାରେ ଆଉ କିପରି ବ୍ୟବହାର କରାଯାଏ? ଏସବୁ ଯନ୍ତ୍ର ଗୁଡ଼ିକ କେଉଁଠି ବ୍ୟବହାର କରାଯାଉଛି ନା, ଆମର କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଛି। ଆଚ୍ଛା, ଏ ଯେଉଁ ଶସ୍ୟ ଆମକୁ କ'ଣ ପାଇଁ ଦରକାର ହେଉଛି? ତ ଶସ୍ୟ ଦରକାର ହେଉଛି କ'ଣ ପାଇଁ ନା, ଆମେ ଖାଦ୍ୟ ଖାଉଛେ ଶକ୍ତି ପାଇଁ, ଜୀବନ ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉଛନ୍ତି। ଆଉ ଏ ଖାଦ୍ୟକୁ ଆମେ ନିଜ ଖାଦ୍ୟ ନିଜେ ମନୁଷ୍ୟମାନେ ପ୍ରସ୍ତୁତ କରିପାରେ। ମନୁଷ୍ୟ ସହିତ ଜୀବମଣ୍ଡଳ, କେବଳ ସବୁଜ ଉଦ୍ଭିଦକୁ ଛାଡ଼ିଦେଲେ ଆଉ ସମସ୍ତ ଜୀବମଣ୍ଡଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଜୀବନ୍ତ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତ ଦେଖିବା ଏସବୁ ଖାଦ୍ୟ ଆସୁଛୁ କେଉଁଠୁ। ପ୍ରଥମେ ଜାଣିବା ଆମେ ଖାଦ୍ୟ କାହିଁକି ଖାଇବା। ପ୍ରଥମ କଥା କହିଲା, ଖାଦ୍ୟର ଶକ୍ତି ଆସୁଛି, ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଇବା। ତ ଖାଦ୍ୟର ଯେଉଁ ଶକ୍ତି ଆସୁଛି, ଏ ଶକ୍ତି କ'ଣ ହେଉଛି ନା, ଶରୀରରେ ବିଭିନ୍ନ ଯେଉଁ କ୍ରିୟା ଚାଲୁଛି ଜୀବ ଶରୀରରେ, ସେଇଠି ଉପଯୋଗ ହେଉଛି। ତ କ'ଣ କ'ଣ କ୍ରିୟା ଚାଲୁଛି? ପରିପାକ ହେଉଛି, ଶ୍ୱସନ ହେଉଛି, ରେଚନ ହେଉଛି। ଏସବୁ କ୍ରିୟା ପାଇଁ ହେଲେ ଆମକୁ କ'ଣ ଦରକାର? ଶକ୍ତି ଦରକାର। ଯେଉଁ ଶକ୍ତି କେଉଁଠୁ ଆସୁଛି? ଖାଦ୍ୟରୁ ଆସିଥାଉଛି। ତ ଆମେ ସମସ୍ତେ ଖାଦ୍ୟ ଗ୍ରହଣ କରୁଛେ, ଧନୀ ଗରିବ, ସହରରେ ରହୁ କି ଗାଁରେ ରହୁ କି, ପଶୁ ପକ୍ଷୀ, ଜୀବଜନ୍ତୁ ସମସ୍ତେ ଖାଦ୍ୟ ଉପରେ ନିର୍ଭରଶୀଳ। ଆଚ୍ଛା, ଏ ଖାଦ୍ୟ ଉତ୍ପାଦନ କେଉଁଠି ହେଉଛି? ସାଧାରଣତଃ ଆମର ଦେଖୁଛନ୍ତି ଫସଲ ହେଉଛି ଆମର ଗାଁ ଗହଳି କ୍ଷେତ୍ରରେ। ଯେଉଁମାନେ ରହିଲେ ଆମର ସହରରେ, ସେମାନେ ଖାଦ୍ୟ ଖାଇବେ ନା ନାହିଁ? ସେମାନେ ବି ଖାଦ୍ୟ ଖାଇବେ। ତ ଆମେ କ'ଣ କରିବା? ଆମର ଗ୍ରାମାଞ୍ଚଳରେ ବା ଯେଉଁଠି ଶସ୍ୟ ଉତ୍ପାଦନ ହେଉଛି ବା ଚାଷ କାର୍ଯ୍ୟ ହେଉଛି, ସେଇଠି ବହୁତ ବହୁତ ପରିମାଣରେ ଆମେ କ'ଣ କରିବା? ଶସ୍ୟକୁ ଉତ୍ପାଦନ କରିବା, ତାକୁ ନିୟମିତ ଉତ୍ପାଦନ କରିବା। ଆଜି ଉତ୍ପାଦନ କରିଦେଲେ ବା ଏ ବର୍ଷ ଉତ୍ପାଦନ କରିଦେଲେ ଆଉ 5 ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିବା, ତାହେଲେ କ'ଣ ଆମକୁ ଖାଦ୍ୟ ଶସ୍ୟ ମିଳିପାରିବ ନାହିଁ। ତାକୁ ନିୟମିତ ଉତ୍ପାଦନ କରିବା ଆଉ ତାକୁ ଠିକ୍ ପରିଚାଳନା କରିବା। ଉତ୍ପାଦନ କରିଦେଲେ ଖାଲି ହେବନି, ଖାଲି ଧାନ ଲଗେଇଦେଲେ ହେବନି। ଧାନକୁ କ'ଣ କରିବା? ଆମେ ଉତ୍ପାଦନ କରିବା, ତାକୁ ଠିକ୍ ସେ ପରିଚାଳନା କରିବା ଆଉ ତାକୁ ସୁଷମ ଭାବରେ ବାଣ୍ଟିବା। ନା ଖାଲି ଆମେ କ'ଣ କରିବା, ଧାନ ଲଗେଇଦେବା, ବିଲରୁ ଧାନ କାଟିକି ଆଣିବାନି, ସେ ସେମିତି ପଡ଼ିଥିବ, ତ ଆମର ସେଇଟା ଶସ୍ୟ ଉତ୍ପାଦନ ହେଇପାରିବ କି ନାହିଁ। ତ ଆକୁ କ'ଣ ଦରକାର? ଗୋଟେ କୃଷି ପ୍ରଣାଳୀ ଦରକାର ଚାଷ କରିବା ପାଇଁ। ତ ଆଗରୁ ଲୋକମାନେ 10,000 ବର୍ଷ ପୂର୍ବରୁ ଲୋକମାନେ କ'ଣ କରୁଥିଲେ ନା, ଯାଯାବର ଜୀବନଯାପନ କରୁଥିଲେ, ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁନଥିଲେ, ଏଣେ ତେଣେ ହେଇକିରି ବୁଲୁଥିଲେ। ଯେଉଁଠି ଖାଇବେ, ଯେଉଁଠି ଖାଦ୍ୟ ମିଳିଲା ସେଇଠି ସେମାନେ ରହିଯାଉଥିଲେ। ଖାଦ୍ୟ ଅନ୍ୱେଷଣ କରିକିରି କେଉଁଠି କଞ୍ଚା ଫଳ ଖାଉଥିଲେ, କେଉଁଠି ପନିପରିବା ଖାଉଥିଲେ। ଆଉ କ'ଣ କରୁଥିଲେ? ନିଜର ଖାଦ୍ୟ ପାଇଁ ହେଲି ପ୍ରାଣୀମାନଙ୍କୁ ମଧ୍ୟ ସେମାନେ ଶିକାର କରୁଥିଲେ। ତ ଦେଖିଲା ମନୁଷ୍ୟ କାଳକ୍ରମେ, ଇତିହାସରେ ପଡ଼ିଥିବ, ଗୋଟେ କ'ଣ କଲା, ଗୋଟେ ଫଳ ଖାଇଲା। ଗୋଟେ ଫଳ ଖାଇକି ସେ ମଞ୍ଜି କ'ଣ କଲା, କେଉଁଠି ଗୋଟେ ନଦୀ କୂଳରେ ପଡ଼ିଯାଇଥିଲା। ତ ଯେତେବେଳେ ସେ ଫେରି ଆସୁଛି, ଫେରି ଆସିଲା ପରେ ଦେଖୁଛି ନାଇଁ, ଯେଉଁ ମଞ୍ଜି ପଡ଼ିଥିଲା ସେଇଠି ଆଉଥରେ ପୁଣି ନୂଆ ଗଛ ହେଇଛି। ତ ସେଇଠୁ ଫଳ ବା ଫସଲ ଆମକୁ ମିଳୁଛି। ତ ମନୁଷ୍ୟ ଆଶା ଚିନ୍ତା କଲା ଯେ ନାଇଁ, ମୁଁ ଏଣେ ତେଣେ ଘୁରି ବୁଲିବିନି, କ'ଣ କରିବି ନା ଗୋଟିଏ ଜାଗାରେ ରହିକି ମୁଁ କ'ଣ କରିବି? ଚାଷ କାମ କରିବି। ତ ଆସ୍ତେ ଆସ୍ତେ ଶସ୍ୟ ଉତ୍ପାଦନ ହେଲା। କ'ଣ ଦେଇଛି? ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏଇଭଳି କ'ଣ କରୁଛି ନା ଆମର କୃଷି କାର୍ଯ୍ୟ ଆରମ୍ଭ ହେଲା। ତ କୃଷି କାର୍ଯ୍ୟ ଆରମ୍ଭ ହେଲା, ଆମେ କ'ଣ କରୁଛନ୍ତି? ଆମେ ଫସଲ କରୁଛନ୍ତି। କ'ଣ କରୁଛନ୍ତି ଆମେ? ଫସଲ। ଧାନ ଫସଲ ହେଇଛି, ମକା ଫସଲ ହେଇଛି, ଗହମ ଫସଲ ହେଇଛି, ମାଣ୍ଡିଆ ଫସଲ ହେଇଛି। ତ ଏ ଫସଲ କ'ଣ? ଏ ଫସଲ ହେଉଛି କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ କରିବାକୁ ତାକୁ ଆମେ କହିବା ଫସଲ ବୋଲି କହିବା। ସପୋଜ ମୁଁ ନେଲି, ଏଇଟା ହେଲା ମୋର କ୍ଷେତ। ଏ କ୍ଷେତରେ ମୁଁ ନେଲି ମନେକର ଧାନ। ମୁଁ ପୁରା ଟୋଟାଲି କ୍ଷେତରେ ମୁଁ କ'ଣ କରିବି? ଏଇଟା ସବୁ ଧାନ ଲଗେଇବି। ତ ଏଇଟା ମୁଁ କ'ଣ କରିବି? ଏଇଟା ଧାନ ଚାଷ ନା ମୁଁ ଏଇଟା ଗୋଟିଏ ନେବି ଧାନ ଗଛ, ଏଠି ଲଗେଇଦେବି, ଏଇଟା ମୁଁ ଧାନ ଚାଷ କହିବି କି ନାହିଁ?
ତ ଯେକୌଣସି ଗୋଟିଏ ପ୍ରକାର ଉଦ୍ଭିଦକୁ ଗୋଟିଏ ସ୍ଥାନରେ ବହୁଳ ମାତ୍ରାରେ ଯଦି ଆମେ ଚାଷ କରିବା, ତାକୁ ଆମେ କହିବା, ତାକୁ ଫସଲ ବୋଲି କହିବା। ତ ଫସଲ ଦେଇଛି କ'ଣ? ଗହମ ଫସଲ ଦେଇଛି। ଗହମ ଫସଲ କହିଲେ କ'ଣ କରିବ? ତ ଗୋଟିଏ ଜାଗାରେ କ'ଣ ଥିବ? ଖାଲି ଗହମ ଉତ୍ପାଦନ ହେଉଥିବ। ମକା କହିଲେ ମକା ଥିବ, ମାଣ୍ଡିଆ କହିଲେ ମାଣ୍ଡିଆ ଥିବ, ଆଉ ମରିଚ କହିଲେ ମରିଚ ମଧ୍ୟ ଥିବ। ତ ଖାଦ୍ୟ ଶସ୍ୟ ହେଉଛି, ପନିପରିବା ହେଉଛି, ଫଳ ମଧ୍ୟ ଉତ୍ପାଦନ କରୁଛନ୍ତି। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଋତୁ ଅନୁସାରେ ଆମେ କ'ଣ କରୁଛନ୍ତି? ବିଭିନ୍ନ ଶ୍ରେଣୀ ଭାଗ କରାହେଇଛି ନା ଆମେ ଆମର ହେଉଛି କ'ଣ, ସିଜନ୍ ଅନୁସାରେ ଆମର ଖାଦ୍ୟ ଶସ୍ୟ ଉତ୍ପାଦନ ହେଇଥାଉଛି। ଯେହେତୁ ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ଅର୍ଥନୀତିର ହେଉଛି ମେରୁଦଣ୍ଡ ହେଉଛି ଆମର କୃଷି। ପୁରା ପ୍ରାୟତଃ 55 ଭାଗ ଲୋକ କ'ଣ କରନ୍ତି? କୃଷି ଉପରେ ନିର୍ଭରଶୀଳ କରନ୍ତି। ତ ଏହାର ଭାରତରେ କ'ଣ ହେଉଛି ଜଳବାୟୁ? ଭାରତରେ ମୌସୁମୀ ଜଳବାୟୁ ହେଉଛି। ତ ଭାରତର ଜଳବାୟୁର ଅବସ୍ଥା ତାପମାତ୍ରା ଉପରେ, ଆର୍ଦ୍ରତା ଉପରେ ଏବଂ ବୃଷ୍ଟିପାତ ଭିତ୍ତିରେ ନିର୍ଭର କରିଥାଏ ବା ଭିନ୍ନ ଭିନ୍ନ ହୋଇଥାଏ। ଭୂମିରୂପ ଅନୁସାରେ ଆମର ଭିନ୍ନ ଭିନ୍ନ ହେଇଥାଉଛି। ଉତ୍ତର ଭାରତରେ ଫସଲ ଦକ୍ଷିଣ ଭାରତରେ ହେଉନି, ଦକ୍ଷିଣ ଭାରତରେ ପୂର୍ବ ଭାରତରେ ହେଉନି କି ପଶ୍ଚିମ ଭାରତରେ ହେଉନି। ତ କ'ଣ କହୁଛେ ଆମେ? ତାପମାତ୍ରା ଅନୁସାରେ, ଆର୍ଦ୍ରତା ଅନୁସାରେ, ବୃଷ୍ଟିପାତ ଅନୁସାରେ ଆମେ କ'ଣ କରିବା? ଭିନ୍ନ ଭିନ୍ନ ଫସଲ ମଧ୍ୟ କରିବା। ଏ ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନରେ ଦେଶ ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏ ବିବିଧତା ସତ୍ତ୍ୱେ ଦୁଇଟି କିସମ ଆମର ହେଉଛି, ମେନଲି ଦୁଇଟା। ଗୋଟେ ହେଉଛି ରବି ଫସଲ, ଗୋଟେ ହେଉଛି ଖରିଫ ଫସଲ। ତ ଖରିଫ ଫସଲ କେବେ ହେଉଛି? ଖରିଫ ଫସଲ ହେଉଛି ଆମର ବର୍ଷା ଦିନେ ଯେଉଁଟାକୁ ଚାଷ କରାଯାଉଛି, ଯେଉଁ ଫସଲକୁ ଆମେ କହିବା ତାକୁ ଖରିଫ ଫସଲ ବୋଲି କହିବା। କେବେରୁ କେବେ ହେଉଥିବ ନା ଜୁନରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଯେଉଁ ଚାଷ କରାଯାଉଛି ଫସଲକୁ, ତାକୁ ଆମେ କହିବା ଖରିଫ ଫସଲ। ଯେଉଁଟାକି ଉଦାହରଣ ଦେଇଛି ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏଗୁଡ଼ା ହେଉଛି ସବୁ କ'ଣ? ଖରିଫ ଫସଲ। ତାପରେ ନେକ୍ସଟ ଆମର ଆସିଲା ରବି ଫସଲ। ତ ରବି ଫସଲ କେବେ ହେଉଛି? ଶୀତ ଦିନ ଉତ୍ପାଦନ ହେଉଥିବା ଫସଲକୁ ଆମେ କହିବା କ'ଣ? ରବି ଫସଲ ବୋଲି କହିବା। ଯେଉଁଟାକି ସାଧାରଣତଃ କ'ଣ ହେଇଥିବ ଏଇଟା? ଅକ୍ଟୋବରରୁ, କେଉଁ ମାସରୁ ହେଇଥିବ ଏଇଟା? ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇଟାକୁ ଚାଷ କରାଯାଇଥିବ। କେଉଁ କେଉଁ ଫସଲ? ଗହମ, ବୁଟ, ମଟର, ସୋରିଷ, ରାଶି, ଏଗୁଡ଼ାକ ହେଉଛି ଆମର ରବି ଫସଲ। ତ ଆ ବ୍ୟତୀତ କ'ଣ ହେଉଛି? ଡାଲି ଜାତୀୟ ଫସଲ ମଧ୍ୟ କେଉଁଠି ହେଉଛି? ଆମର ରବି ଫସଲରେ ହେଇଥାଉଛି। ଧାନ କାଟି ସାରିଲା ପରେ ଯେଉଁଟା ହେଉଛି ଆମର ମୁଗ, ବିରି ସବୁ ବୁଣି ଦେଉଛନ୍ତି, ଏଇଟା ହେଉଛି କ'ଣ? ଡାଲି ଜାତୀୟ ଫସଲ। ଆ ଛଡ଼ା କ'ଣ ହେଉଛି ଆମର ଟିକେ ଖରା ଦିନେ କ'ଣ ହେଉଛି ଆମର ନା ବିଭିନ୍ନ ପ୍ରକାର ପନିପରିବା ଚାଷ ଟିକେ ମଧ୍ୟ ହେଇଥାଉଛି। ତ ଏ ପ୍ରଥମ ପୃଷ୍ଠାରୁ ତ ଆମେ କ'ଣ କ'ଣ ଶିଖିଲେ? ପ୍ରଥମ ହେଉଛି ଆମର ଫସଲ କାହାକୁ କହିବା। ତ ପ୍ରଥମ ପ୍ରଶ୍ନ ଯଦି ଲେଖିବା, ତାହେଲେ ମେନ୍ ହେଲା ଫସଲ କାହାକୁ କହିବା, ଫସଲ କାହାକୁ କହିବା। ସେକେଣ୍ଡ ଯଦି ପ୍ରଶ୍ନ ଆସିପାରେ, ବିଟ୍ କ୍ୱେଶ୍ଚିନ୍ ହେଲା କି, ତ ଭାରତର ଜଳବାୟୁର ଅବସ୍ଥା କାହା କାହା ଉପରେ ନିର୍ଭର କରେ? କେଉଁଟା? ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ। ଥାର୍ଡ଼ ହେବ ମୋର ପଏଣ୍ଟ ହେବ ଫସଲ କେତେ ପ୍ରକାର ଓ କ'ଣ କ'ଣ। ତ ଫସଲ ହେଲା ଦୁଇ ପ୍ରକାର, ଗୋଟେ ହେଉଛି ରବି ଫସଲ, ଗୋଟେ ହେଉଛି ଖରିଫ ଫସଲ, ବା ରବି ଫସଲ ଖରିଫ ଫସଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏତିକି ହେଉଛି ନୋଟ୍। ତ ସମସ୍ତେ ଏ ନୋଟ୍ ଗୁଡ଼ିକୁ ଲେଖିଥିବ। ନେକ୍ସଟ ଭିଡ଼ିଓରେ ପୁଣି ଆମେ ପଢ଼ିବା ଫସଲର ଉତ୍ପାଦର ମୌଳିକ ପ୍ରଣାଳୀ କ'ଣ କ'ଣ ଅଛି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।